ମିଟୁଆଣୀ ଗ୍ରାମରେ ମୁନି ସମାଜର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମିଟୁଆଣୀ ଗ୍ରାମର ମୁନି ସମାଜ ଆଶ୍ରମରେ 10 ତାରିଖ ସୋମବାର ଯୋଗୀ ମୁନି ଗୋବିନ୍ଦ ମହାନ୍ତଙ୍କ ସୁକନ୍ୟାଙ୍କ ଜନ୍ମ ଦିବସର ଶୁଭାବସରରେ ଏକ ଯୋଗୀ ମୁନିମାନଙ୍କ ତୃତୀୟ ବାର୍ଷିକ ଅଧିବେଶନ ଜରିଆରେ ଜ୍ଞାନଯୋଗ ସତ୍ସଙ୍ଗ ଆୟୋଜିତ ହୋଇଯାଇଛି। ଏଥିରେ ପ୍ରଥମ ଯୋଗଗୁରୁ ଶ୍ରୀ ଭରତ ମୁନିଙ୍କ ଦ୍ୱାରା ପତାକା ଉତ୍ତୋଳନ ହେବା ପରେ ସମସ୍ତ ଅତିଥିମାନଙ୍କୁ ଶ୍ରୀ ମୁନି ରଘୁନାଥ ନାୟକଙ୍କ ଦ୍ୱାରା ମଞ୍ଚାସୀନ କରାଯାଇଥିଲା। ତତ୍ପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ମୁନି ସମାଜର ଆଦିଗୁରୁ ଶ୍ରୀ ଶିବମୁନିଙ୍କ ଫଟୋଚିତ୍ରରେ ଧୂପଦୀପ ଓ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ସୋମବାର ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଜଞ୍ଜାଳି ଗ୍ରାମର ଯୋଗଗୁରୁ ଖଗେଶ୍ୱର ମୁନି, ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଶାସନର ଯୋଗୀ ଅନାଦି ମୁନି, ସମ୍ମାନିତ ଅତିଥି ଭାବେ ବୁଧରାମ ମୁନି, ଚାରୁଚନ୍ଦ୍ର ମୁନି, ପରଶୁରାମ ମୁନି, ପୁରୁଷୋତ୍ତମ ମୁନି, ଯୋଗେଶ୍ୱର ମୁନି, ତପନ ମୁନି ଏବଂ ଆଧ୍ୟାତ୍ମିକ ଜ୍ଞାନ ପ୍ରବକ୍ତା ତଥା ସମାଜସେବୀ ପଦ୍ମଲୋଚନ ନନ୍ଦ ଉପସ୍ଥିତ ରହି ଜ୍ଞାନଯୋଗ ସମ୍ବନ୍ଧରେ ଆବଶ୍ୟକୀୟ ଚର୍ଚ୍ଚା କରିଥିଲେ। ଏଥିରେ ଅନେକ ପୁରୁଷ ଓ ନାରୀ ଶକ୍ତିମାନଙ୍କ ସମାଗମ ହୋଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.